ସୁନୀଲ, ଆଜି ପଞ୍ଚୁକର ପ୍ରଥମ ଦିନ। ଏ ପଞ୍ଚୁକ ବ୍ରତ ବେଶ ପବିତ୍ର ଦିନ ଏବଂ ଯଦିଓ ଭକ୍ତଙ୍କ ମନରେ ଟିକେ ଦୁଃଖ ରହୁଛି ଯେ ମହାପ୍ରଭୁଙ୍କର ଦର୍ଶନ ସେମାନେ ପାଇପାରିବେ ନାହିଁ, କିନ୍ତୁ ଆସନ୍ତାକାଲିଠାରୁ ମଧ୍ୟ 3 ଦିନ ଯେଉଁ ଦର୍ଶନ ରହୁଛି ତାକୁ ନେଇ କ'ଣ ବ୍ୟବସ୍ଥା ରହିଛି ଏବଂ ଆଜିର ନୀତିକାନ୍ତିକୁ ନେଇ କ'ଣ କହିବେ?
ନିହାତି ଆମେ ବିଜୟଲକ୍ଷ୍ମୀ କହିପାରିବା ଯଦି ଆଜି ଦର୍ଶନ ବନ୍ଦ ରହିଛି, କାରଣ ଆଜି ହେଲା ପରମ ପବିତ୍ର ଦିନ। ଆଜିଠାରୁ ପଞ୍ଚୁକ ବ୍ରତର ଆରମ୍ଭ ଆମେ ଯଦି କହିବା, ଏବଂ ଯେଉଁମାନେ ମାସ ତମାମ ଯେଉଁ ବ୍ରତ ଧାରଣ କରିନଥାନ୍ତି ସେମାନେ ଏଇ 5 ଦିନ ଧାରଣ କଲେ ମାସ ତମାମର ପୁଣ୍ୟ ଲାଭ କରିଥାନ୍ତି ବୋଲି କାଳ କାଳ ଯୁଗ ଯୁଗରୁ ବିଶ୍ୱାସ ରହିଆସିଛି। ଆମେ ଅଛେ ଶ୍ରୀମନ୍ଦିର ସମ୍ମୁଖରେ, ମୁଁ ସିଧାସଳଖ ଦେଖେଇବି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଜି ଖାଁ ଖାଁ ଭକ୍ତ ଶୂନ୍ୟ ରହିଛି, କାରଣ କୋଭିଡ଼ର କଟକଣାକୁ ନଜର ରଖି ଆଜି ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ଆଜି କହିଥାନ୍ତି, କାରଣ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ନିଦ୍ରା ଯାଇଥାନ୍ତି ଏବଂ ଆଜି ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ନିଦ୍ରାଭଙ୍ଗ ହୋଇଥାଏ ଏବଂ ମହାପ୍ରଭୁଙ୍କର ନିଦ୍ରାଭଙ୍ଗକୁ ହରି ଉତ୍ଥାପନ ଏକାଦଶୀ ବା ଆଜି ହରି ନିଦ୍ରା ବା ଶୟନରୁ ଉଠିଥାନ୍ତି, ତେଣୁକରି ଆଜିକୁ ବଡ଼ ଏକାଦଶୀ କୁହାଯାଇଥାଏ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମେ ଯଦି କହିବା ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେବ, ସେ ନେଇ ଆମେ ଯଦି ମୁଖ୍ୟତଃ କହିବା ମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖାଯାଇଛି। କିନ୍ତୁ ବାହାରେ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ଏକାଦଶୀ କରୁଛନ୍ତି, ସେମାନଙ୍କର ଯେଉଁ ମାନସିକ ରହିଥାଏ ଆଜି ବେଳିକିଆ ଖାଇବା ବା ଆଜି ଗୋଟେ ଓଳି ସେମାନେ ଖାଇଥାନ୍ତି, ଯେଉଁମାନେ କାର୍ତ୍ତିକ ଧାରଣ କରିଥାନ୍ତି ତାଙ୍କ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ସେମାନେ ତାଙ୍କର ଯେଉଁ ପୂଜା କରିଥାନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସେବାୟତମାନେ ରହିଛନ୍ତି ସେ ପୂଜା କରି ତାଙ୍କୁ ତାଙ୍କର ଫଳ ଫୁଲ ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ଆଣିଥାନ୍ତି ଏଠି ପୂଜା କରି ତାଙ୍କୁ ଦେଇଥାନ୍ତି। ତେବେ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଭକ୍ତମାନେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, କାରଣ ଆଜି ଯେହେତୁ ଦର୍ଶନ ପାଇବେନି ସେମାନେ ପତିତ ପାବନଙ୍କର ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ତେବେ ଆମେ ଯଦି କହିବା ଆସନ୍ତାକାଲି ମହାପ୍ରଭୁଙ୍କର ବାଙ୍ଖଚୂଡ଼ ବେଶ ଏବଂ ପରଦିନ ତ୍ରିବିକ୍ରମ ଏବଂ ତା ପରଦିନ ଲକ୍ଷ୍ମୀ ନୃସିଂହ ବେଶ, ଏଇ 3 ଦିନ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଦର୍ଶନର ସୌଭାଗ୍ୟ ପାଇବେ ଏବଂ ନିଶ୍ଚିତ ପକ୍ଷରେ ଏଇ 3 ଦିନ ସେମାନେ ଦର୍ଶନ କରିବେ। ଏବଂ ଯେଉଁ ଆମେ ଯଦି ମୁଖ୍ୟତଃ କହିବା ଯେଉଁ ସୁନାବେଶ ବା ରାଜରାଜେଶ୍ୱର ବେଶ, ଲକ୍ଷ୍ମୀ ନୃସିଂହ ବେଶ ପରେ ସେ ରାଜରାଜେଶ୍ୱର ବେଶ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖାଯାଇଛି, କାରଣ ଅଧିକ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି, ଗହଳି ହେବାର ଆଶଙ୍କା ରହିଛି। ତେଣୁକରି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳିକି ନଜର ରଖି ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 3 ଜଣ ଆଡ଼ିସନାଲ ଏସ୍ପି ମୁତୟନ ହୋଇଛନ୍ତି ଏବଂ 10 ଡିଏସ୍ପି ମୁତୟନ ହୋଇଛନ୍ତି, 30ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବ୍ୟାପକ ମାତ୍ରାରେ କିଭଳି ଭାବରେ ଶୃଙ୍ଖଳିତ ଭାବେ କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ଏକାଦଶୀରେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଗ୍ରହଣ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କର ଆମେ ଯଦି କହିବା ସମସ୍ତ ବନ୍ଦୋବସ୍ତକୁ ନଜରରେ ରଖି ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟାପକ ମାତ୍ରାରେ ବନ୍ଦୋବସ୍ତ କରାଯାଇଛି, ଯେଉଁମାନେ କି ଉତ୍ତର ଦ୍ୱାରୁ କିମ୍ବା ଦକ୍ଷିଣ ଦ୍ୱାରରୁ ମହାପ୍ରସାଦ ନେଇପାରିବେ। ତେବେ ଆମେ ଯଦି କହିବା ମୋଟାମୋଟି ଭାବରେ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଛି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ମାହୋଲ, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ଗହଳି ରହିଛନ୍ତି। ତେବେ ଏଇ ଗହଳିକି ନଜରରେ ରଖି ମୁଖ୍ୟତଃ ଆମେ ଯଦି କହିବା ଦର୍ଶନ ବ୍ୟବସ୍ଥାକୁ ଆଜି ବନ୍ଦ ରଖାଯାଇଛି। ତେବେ ଆସନ୍ତାକାଲିଠୁ 3 ଦିନ ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର 3 ଅନ୍ୟାନ୍ୟ ବେଶରେ। ତେବେ ନିହାତି ସମସ୍ତ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଆଜି ସମସ୍ତ ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିର ଭିତରେ, ସକାଳୁ ଦ୍ୱାରପୀଠାଠୁ ନେଇ ମଙ୍ଗଳା
ଭାବରେ ଶୃଙ୍ଖଳିତ ଭାବରେ ସବୁ ନୀତିକାନ୍ତି ଚାଲିଛି ଏବଂ ଯେହେତୁ ଭକ୍ତଙ୍କର ଅଧିକ ଭିଡ଼ ରହିବ ସେକୁ ଦୃଷ୍ଟିରେ ରଖି ଏ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇଛି। ତେବେ ଆସନ୍ତାକାଲିଠୁ 3 ଦିନ ଅର୍ଥାତ୍ ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଶେଷ ଦିନରେ ମଧ୍ୟ ଦର୍ଶନ ବନ୍ଦ ରଖାଯିବ।